Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ହିଷ୍ଟ୍ରିର ଜିକେ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Railway, SSC, banking, CT, BEd, OSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The rule of the East India Company came to an end in India by which of the following act? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଷ୍ଟ ଇଣ୍ଡିଆର ଶାସନ ନିମ୍ନଲିଖିତ କେଉଁ ଅଧିନିୟମ ଦ୍ୱାରା ସମାପ୍ତ ହୋଇଥିଲା? ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କେଉଁ ଅଧିନିୟମ ଦ୍ୱାରା ସମାପ୍ତ ହୋଇଥିଲା? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? Act 1935, Act 58, Act 62 ଆଉ ଆକ୍ଟ 92। ଦେଖନ୍ତୁ, ଆନ୍ସର୍ ହେବ B, Government of India Act 1858 ମାଧ୍ୟମରେ ଆପଣ ଯେଉଁ ସମାପ୍ତ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ। ଠିକ୍ ଅଛି। Next question, the first Indian university open in 1857 was in? ଦେଖନ୍ତୁ, ଭାରତର ପ୍ରଥମ ଓପନ୍ ୟୁନିଭର୍ସିଟି ଯେଉଁଟା ଇଣ୍ଡିଆନ୍ ୟୁନିଭର୍ସିଟି, ସେଟା 1857 ମସିହାରେ ଖୋଲାଯାଇଥିଲା। ସେଟା କେଉଁଠି ଖୋଲାଯାଇଥିଲା? ମାଡ୍ରାସ, କୋଲକାତା, ବେନାରସ ଆଉ ମୁମ୍ବାଇ। ଦେଖନ୍ତୁ, ଆନ୍ସର୍ ହେବ କୋଲକାତା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। 1857 ମସିହାରେ କୋଲକାତାରେ ଫାର୍ଷ୍ଟ ଇଣ୍ଡିଆନ୍ ୟୁନିଭର୍ସିଟି ଖୋଲାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ, ଯଦି ଏହାର PDF ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଗୋଟେ ସ୍କ୍ରୋଲ୍ ହେଇକି ନମ୍ବର ଯାଉଛି। ଦେଖନ୍ତୁ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ଏଇଟା ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର। ଏଠି ଆପଣ ମୋତେ ମେସେଜ୍ କରିକି ଏହାର PDF ପାଇପାରିବେ। ଠିକ୍ ଅଛି। ଆପଣ କେଉଁ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସିଟି, ବିଇଡ଼ି କିମ୍ବା ଆପଣ ଯେଉଁ କମ୍ପିଟେଟିଭ୍, ଆପଣ ମୋତେ ଲେଖିକି ପଠାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The first fort of which of the British construct in India was? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ପ୍ରଥମ ଫୋର୍ଟ ନାମ କ'ଣ ଥିଲା, ଯେଉଁଟାକି ବ୍ରିଟିଶ ମାନେ ତିଆରି କରିଥିଲେ? ଦେଖନ୍ତୁ, ବ୍ରିଟିଶ ମାନେ ଯେଉଁଟା ତିଆରି କରିଥିଲେ ଫାଷ୍ଟ ଫୋର୍ଟ, ତାର ନାଁ କ'ଣ ଥିଲା? ହୁଗୁଲି ଫୋର୍ଟ, ST George fort ଆଉ ଆଗ୍ରା ଫୋର୍ଟ ଆଉ ST David fort. ଦେଖନ୍ତୁ, ଆନ୍ସର୍ ହେବ ST George fort. ଠିକ୍ ଅଛି। ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଆଉ ଯଦି ମୁଁ ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପାରେସନ୍ ହୋଇପାରିବେ। ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। When was the monopoly of East India Company in trade brought under the control of British Crown? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟାପାରରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକାଧିକାରକୁ ବ୍ରିଟିଶ କ୍ରାଉନ୍ର ନିୟନ୍ତ୍ରଣରେ କେବେ କରାଯାଇଥିଲା? ଦେଖନ୍ତୁ, 73, 1784, 1793 ଆଉ 1813 ଦେଇଛି ଆନ୍ସର୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 1773 ମସିହା। ଠିକ୍ ଅଛି। 1773 ମସିହା ହେବ ରାଇଟ୍ ଆନ୍ସର୍। ଯଦି ଆପଣ କୌଣସି ବହି କିଣିବାକୁ ଚାହୁଁଛନ୍ତି, ସିଟି, ବିଇଡ଼ି କିମ୍ବା ଯଦି ଆପଣଙ୍କର ମ୍ୟାଥ୍, ରିଜନିଂ, ଯେକୌଣସି ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଇ ବାଏ କରିପାରିବେ। ବହୁତ କମ୍ ଦାମରେ ବହି ମିଳିବ ଆପଣଙ୍କୁ, ବାଏ କରିନିଅନ୍ତୁ। ଠିକ୍ ଅଛି। ଇ ବୁକ୍ ମାନେ ମିଳିଯିବ। ତାପରେ ଦେଖନ୍ତୁ, next question, Rani Lakshmibai did fighting the British in the battle of dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ରାଣୀ ଲକ୍ଷ୍ମୀବାଇ କେଉଁ ଯୁଦ୍ଧ ସମୟରେ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ? କାନପୁର, ଗ୍ୱାଲିୟର, ଝାନ୍ସୀ ଆଉ ସାତରାପ ଦେଇଛି। ଦେଖନ୍ତୁ, ଆନ୍ସର୍ ହେବ ଗ୍ୱାଲିୟର ଯୁଦ୍ଧ। ଠିକ୍ ଅଛି। ରାଣୀ ଲକ୍ଷ୍ମୀବାଇ ଗ୍ୱାଲିୟର ଯୁଦ୍ଧରେ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ। Next question, the first Governor General of India was appointed in? ଦେଖନ୍ତୁ, ଇଣ୍ଡିଆର ପ୍ରଥମ Governor General, first Governor General ଇଣ୍ଡିଆରେ କେବେ ଆପଏଣ୍ଟେଡ୍ ହୋଇଥିଲେ? 1774 ମସିହା ହେବ ରାଇଟ୍ ଆନ୍ସର୍। ତାଙ୍କର ନାଁ ଥିଲା ଫୋର୍ଟ ୱିଲିୟମ। ଠିକ୍ ଅଛି। ଫୋର୍ଟ ୱିଲିୟମ ତାଙ୍କ ନାଁ ଥିଲା। Next question, who among the following is associated with the Local Self Government Act? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ସ୍ଥାନୀୟ ସୁଶାସନ ଅଧିନିୟମ ସହ ଜଡ଼ିତ ଥିଲେ? କର୍ଣ୍ଣୱାଲିସ୍, ୱିଲିୟମ ବେଣ୍ଟିକ୍, ଡେଲହାଉସି, ଲର୍ଡ ରିପନ୍। ଦେଖନ୍ତୁ, ଆନ୍ସର୍ ହେବ Lord Ripon. Next question, which of the following are the three landmarks of Dalhousie administration? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ଡେଲହାଉସିଙ୍କ ପ୍ରଶାସନ ସମୟରେ କେଉଁ ତିନି ସ୍ଥଳ କାର୍ଯ୍ୟକାରୀ କରାଯାଇଥିଲା? ଇଣ୍ଡିଆନ୍ ରେଲୱେଜ୍, ତାପରେ Public Work Department, English ଅଛି ମିଡ଼ିୟମ୍ ଟ୍ରାଞ୍ଜାକ୍ସନ୍ ଇନଷ୍ଟ୍ରକ୍ସନ୍ ଆଉ ଟେଲିଗ୍ରାଫ। ଦେଖନ୍ତୁ, ଆନ୍ସର୍ ହେବ ଏ ବି ଡି ହେବ ରାଇଟ୍ ଆନ୍ସର୍, ମାନେ ଡି 4 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। Indian Railways, Public Work Department ଆଉ ଟେଲିଗ୍ରାଫକୁ କାର୍ଯ୍ୟକାରୀ କରାଯାଇଥିଲା ଡେଲହାଉସିଙ୍କ ସମୟରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି। Next question, Maharaja Ranjit Singh was associated with the which of the following war? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାରାଜା ରଣଜିତ ସିଂ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ ଥିଲେ? ମହୀଶୂର, ଶିଖ, ଆଫଗାନ ଆଉ ବୁର୍ମିସି। ଆନ୍ସର୍ ହେବ ଶିଖ ୱାର୍। ଠିକ୍ ଅଛି। ଆଙ୍ଗ୍ଲୋ ଶିଖ ୱାର୍ ସହିତ ରାଣା ରଣଜିତ ସିଂ ଜଡ଼ିତ। Next question, Punjab was annexed the British in the year? ଦେଖନ୍ତୁ, ପଞ୍ଜାବ କେବେ ବ୍ରିଟିଶମାନଙ୍କ ଦ୍ୱାରା ଅକ୍ତିଆର ହୋଇଥିଲା? 1848, 1849, 1840, 1844। ଆନ୍ସର୍ ହେବ ଏ, 1848 ମସିହା। ଠିକ୍ ଅଛି। Next question, Mysore lost its independence after? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି?
ମହୀଶୂର ଦେଖନ୍ତୁ ନିଜର ସ୍ୱାଧୀନତା କେଉଁ ଯୁଦ୍ଧ ପରେ ହରାଇଥିଲା ନିଜର ସ୍ୱାଧୀନତା? ଆନ୍ସର୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ମହୀଶୂର। ଦେଖନ୍ତୁ, ଆନ୍ସର୍ ହେବ ଫୋର୍ଥ ମହୀଶୂର ୱାର୍। ଚତୁର୍ଥ ମହୀଶୂର ଯୁଦ୍ଧ ପରେ ସେ ନିଜର ଇଣ୍ଡିପେଣ୍ଡେନ୍ସକୁ ହରାଇ ବସିଥିଲା। ଠିକ୍ ଅଛି। Next question, the British annexed Rangoon in. ଦେଖନ୍ତୁ, ବ୍ରିଟିଶ ମାନେ କେବେ ରଙ୍ଗୁନକୁ ଅକ୍ତିଆର କରି ନେଇଥିଲେ? First Burman War, Second Burman War, Third Burman War ଆଉ ଫାର୍ଷ୍ଟ ଆଫଗାନ ୱାର୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ସେକେଣ୍ଡ ବୁର୍ମାନ ୱାର୍। ଠିକ୍ ଅଛି। ଦ୍ୱିତୀୟ ବୁର୍ମାନ ୱାର୍ ପରେ ସେମାନେ ରଙ୍ଗୁନକୁ ନିଜର ଅକ୍ତିଆର କରିଥିଲେ ବ୍ରିଟିଶ ମାନେ। Next question, which of the following was not a Maratha group? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଜଣେ ମରାଠା ଗ୍ରୁପ୍ ନୁହଁ? ସ୍କିନ୍ଦା, କିଷ୍କିନ୍ଦା ଆଉ ଭନ୍ସଲେ, ହୋଲକର ଆଉ ଖିଦମଗର। ଦେଖନ୍ତୁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ଖିଦମଗର ହେବ right answer. Next question, the powerful Maratha Confederacy spoiled in the year. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଶକ୍ତିଶାଳୀ ମରାଠା କନଫେଡେରେସି କେଉଁ ବର୍ଷ ସ୍ପଏଲ୍ଡ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 76 ନମ୍ବର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କ 1818 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1818 ମସିହା। Next question, Treaty of Yandabo is associated with the which of the following war? ଦେଖନ୍ତୁ, ଟ୍ରେଟି ଅଫ୍ ୟାଣ୍ଡାବୋ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ? ବୁର୍ମାନ, ମରାଠା, ଶିଖ ଆଉ ଆଫଗାନ। ଦେଖନ୍ତୁ, ଆନ୍ସର୍ ହେବ ଏଞ୍ଜେଲୋ ବୁର୍ମାନ ଯୁଦ୍ଧ ସହିତ ସମ୍ବନ୍ଧିତ Treaty of Yandabo. Next question, Mangal Pandey belongs to dash native infantry of Bengal Army. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମଙ୍ଗଲ ପାଣ୍ଡେ କେତେତମ ବେଙ୍ଗଲର ଆର୍ମି ଥିଲେ? ଆନ୍ସର୍ ହେବ 34ତମ। ଠିକ୍ ଅଛି, ଆନ୍ସର୍ ହେବ 34ତମ। Next question, during the revolt of 1857, who was the station at Bareilly? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 1857 ମସିହା ଯୁଦ୍ଧ ସମୟରେ ବେରେଲିର ଷ୍ଟେସନରେ କିଏ ଥିଲେ? ଠିକ୍ ଅଛି, ତାର ଯେଉଁ କାର୍ଯ୍ୟକାରୀ କିଏ କରିଥିଲେ? ଆନ୍ସର୍ ହେବ ଖାନ ବାହାଦୁର ଖାନ, ନାନା ସାହେବ, କାନୱାର ସିଂ ଆଉ ବେଗମ ହଜରତ ମହଲ। ଆନ୍ସର୍ ହେବ ଏ, ଖାନ ବାହାଦୁର ଖାନ। Next question, which one of the following was center of the revolt 1857? ଦେଖନ୍ତୁ, 1857 ମସିହାର ଯୁଦ୍ଧ କେଉଁଠି ହୋଇଥିଲା? କାନପୁର, ପାଟନା, ଫରିଦାବାଦ, all of the above. Answer ହେବ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍, ଡି ହେବ right answer. Next question, who came to India first? ଦେଖନ୍ତୁ, ଇଣ୍ଡିଆକୁ ପ୍ରଥମେ କିଏ ଆସିଥିଲେ? ଡଚ୍ ମାନେ, ଇଂଲିଶ ମାନେ, ପର୍ତ୍ତୁଗିଜ ମାନେ, ଫ୍ରେଞ୍ଚ ମାନେ। ଦେଖନ୍ତୁ, ଆନ୍ସର୍ ହେବ ପର୍ତ୍ତୁଗିଜ ମାନେ ଆସିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ଠିକ୍ ଅଛି, ଆନ୍ସର୍ ହେବ C. Next question, Vasco da Gama reached India in which of the following place? ଦେଖନ୍ତୁ, ଭାସ୍କୋ ଡା ଗାମା ଇଣ୍ଡିଆର କେଉଁ ଜାଗାକୁ ପ୍ରଥମେ ପହଞ୍ଚିଥିଲେ? କୋଚି, ଆର୍କଟ, କଲିକଟ ଆଉ କାନୋରେ। ଦେଖନ୍ତୁ, ଆନ୍ସର୍ ହେବ କଲିକଟ ହେବ ରାଇଟ୍ ଆନ୍ସର୍, 1498 ମସିହା। ଠିକ୍ ଅଛି, ଆଉ ସେ ଟାଇମ୍ରେ ଇଣ୍ଡିଆର ରାଜା କିଏ ଥିଲେ, ମୋତେ କମେଣ୍ଟ କରି ଜଣାଇବେ ଯେଉଁମାନେ ଜାଣିଛନ୍ତି। Next question, which one of the following war decided the fate of the French in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ଭାରତରେ ଯେଉଁ ଆମର ଫ୍ରେଞ୍ଚ ମାନଙ୍କର ଭାଗ୍ୟକୁ ନିରୂପଣ କରିଥିଲା? ଠିକ୍ ଅଛି, ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ଭାରତରେ ଯେଉଁ ଆମର ଫ୍ରେଞ୍ଚ ମାନଙ୍କର ଭାଗ୍ୟର ଫଇସଲା କରିଥିଲା? ଆନ୍ସର୍ ହେବ ଆପଣଙ୍କର ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ଠିକ୍ ଅଛି, ଆନ୍ସର୍ ହେବ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଯୁଦ୍ଧ, ଯିଏକି ଆପଣଙ୍କର ଯେଉଁ ଫ୍ରେଞ୍ଚ ମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିଥିଲା। Next question, which one of the following battle made the British financially strong in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ଯିଏକି ବ୍ରିଟିଶ ମାନଙ୍କୁ ଆମର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିଥିଲା? First Carnatic War, Battle of Plassey, Battle of Buxar ଆଉ ୱାଣ୍ଡିୱାସ୍। ଦେଖନ୍ତୁ, ଆନ୍ସର୍ ହେବ ସି, ବକ୍ସର ଯୁଦ୍ଧ ବ୍ରିଟିଶମାନଙ୍କୁ ଇଣ୍ଡିଆରେ ଷ୍ଟ୍ରଙ୍ଗ କରିଥିଲା ଫାଇନାନ୍ସିଆଲି ଏଇ ଯୁଦ୍ଧ। ଠିକ୍ ଅଛି। Next question, between whom was the Battle Plassey fought? ଦେଖନ୍ତୁ, ବ୍ୟାଟେଲ୍ ପଲାସି ଯେଉଁ ହେଇଥିଲା ଯୁଦ୍ଧ, ପଲାସି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦୌଲା। ଠିକ୍ ଅଛି, ଆନ୍ସର୍ ହେବ ସି, ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦୌଲା। Next question, which one of the following is the correct alternative? ଦେଖନ୍ତୁ, କେଉଁଟା ଏ ଭିତରେ ଠିକ୍? The First Carnatic War 1746-48, the Second Carnatic War, ସବୁ ଠିକ୍ ଅଛି, all of the above right answer. Next question, the Black Hole tragedy incident is associated with the which from the following battle? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ଲାକ୍ ହୋଲ୍ ଟ୍ରାଜେଡି କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ପଲାସି ଯୁଦ୍ଧ। ଠିକ୍ ଅଛି, ବ୍ଲାକ୍ ହୋଲ୍ ଟ୍ରାଜେଡି ପଲାସି ଯୁଦ୍ଧ ସହିତ ସମ୍ବନ୍ଧିତ। Next question, the Battle of Plassey was occurred on which of the following river bank? ଦେଖନ୍ତୁ, ପଲାସି ଯୁଦ୍ଧ କେଉଁ ନଦୀ କୂଳରେ ରହିଥିଲା? ହୁଗୁଲି, ଦାମୋଦର, ଗୋମତୀ ଆଉ ଭାଗୀରଥୀ। ଆନ୍ସର୍ ହେବ ଆପଣଙ୍କର ଭାଗୀରଥୀ ନଦୀ କୂଳରେ। ଠିକ୍ ଅଛି, ପଲାସି ଯୁଦ୍ଧ ଭାଗୀରଥୀ ନଦୀ କୂଳରେ ହୋଇଥିଲା। Next question, Siraj-ud-Daulah, the Nawab of Bengal, put death by. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସିରାଜୁଦ୍ଦୌଲା ଯିଏକି ବେଙ୍ଗଲର ଆମର ନବାବ ଥିଲେ, କାହା ଦ୍ୱାରା ସେ ମରିଥିଲେ? ମୀର ଜାଫର, ରବର୍ଟ କ୍ଲାଇଭ୍, ଆମିନ ଚାନ୍ଦ ଆଉ ମିରାନ। ଆନ୍ସର୍ ହେବ ଆପଣଙ୍କର ମିରାନ। ଠିକ୍ ଅଛି, ଆନ୍ସର୍ ହେବ ମିରାନ।
Next question, Mir Qasim is associated with the which of the following battle? ଦେଖନ୍ତୁ, ମୀର କାସିମ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ? ବକ୍ସର, ପଲାସି, ୱାଣ୍ଡିୱାସ୍ ଆଉ ଏଞ୍ଜେଲୋ ମହୀଶୂର ୱାର, ମହୀଶୂର ଯୁଦ୍ଧ। ଦେଖନ୍ତୁ, ଆନ୍ସର୍ ହେବ ବକ୍ସର ଯୁଦ୍ଧ ସମ୍ବନ୍ଧିତ। ବକ୍ସର ଯୁଦ୍ଧ ସହିତ ସମ୍ବନ୍ଧିତ କିଏ? ମୀର କାସିମ। Next question, the three Carnatic Wars result in. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ତୃତୀୟ କର୍ଣ୍ଣାଟକ ଯୁଦ୍ଧର ରିଜଲ୍ଟ କ'ଣ ହେଇଥିଲା? ଦେଖନ୍ତୁ, ଏଥିରେ କ'ଣ ହେଇଥିଲା? B, elimination of the French power in India. ଦେଖନ୍ତୁ, କ'ଣ ହେଇଥିଲା? ଭାରତରେ ଫରାସୀମାନଙ୍କର ଉନ୍ମୂଳନ ହୋଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 92 number question, which among the following battles made the British finally the de facto ruler of the Suba Bengal? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ଯୁଦ୍ଧରେ ଇଂରେଜମାନଙ୍କର ଶେଷରେ ବେଙ୍ଗଲର ସୁବାରକୁ ବାସ୍ତବିକ ଶାସକ ବନେଇଥିଲେ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? କର୍ଣ୍ଣାଟକ ୱାର୍, ପଲାସୀ ଯୁଦ୍ଧ, ବେଟଲ ଯୁଦ୍ଧ, ବକ୍ସର ଯୁଦ୍ଧ, ନନ୍ ଅଫ୍ this. Answer ହେବ ବକ୍ସର ଯୁଦ୍ଧ। ଠିକ୍ ଅଛି, ଆନ୍ସର୍ ହେବ ବକ୍ସର ଯୁଦ୍ଧ। Next question, the British finally emerged victorious against the state of Mysore in dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ରିଟିଶ ମାନେ କେବେ ଯେଉଁ ଆମର ମହୀଶୂରକୁ ରାଜ୍ୟର ବିପକ୍ଷରେ ବିଜୟ ଲାଭ କରିଥିଲେ? ଦେଖନ୍ତୁ, ଇଂରେଜମାନେ କେବେ ମହୀଶୂର ରାଜ୍ୟର ବିପକ୍ଷରେ ବିଜୟ ଲାଭ କରିଥିଲେ? ଆନ୍ସର୍ ହେବ 1799 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1799 ମସିହା। ଦେଖନ୍ତୁ, next question, which among the following was not one of the causes of the success of British in conquering India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 94 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତକୁ ଜିତିବାରେ ଇଂରେଜମାନଙ୍କ ସଫଳତାର ଏକ କାରଣ ନଥିଲା? ଦେଖନ୍ତୁ, ଭାରତକୁ ଜିତିବା ପାଇଁ ଇଂରେଜମାନଙ୍କ ସଫଳତା କ'ଣ ପାଇଁ ନଥିଲା? ଦେଖନ୍ତୁ, in fighting between Maratha and Mughals. ଠିକ୍ ଅଛି, ଆନ୍ସର୍ ହେବ ବି, ମାନେ ମରାଠା ଏବଂ ଯେଉଁ ଆମର ମୋଗଲମାନଙ୍କ ମଧ୍ୟରେ ଫାଇଟ୍ ଚାଲିଥିଲା, ସେଥିପାଇଁ ଇଣ୍ଡିଆକୁ ଜିତିବା ପାଇଁ ତାଙ୍କ ଇଂରେଜମାନଙ୍କ ଆମର ସଫଳତା ହୋଇପାରିନଥିଲେ। ଠିକ୍ ଅଛି। Next question, which among the following was the primary motive to the British in conquering India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତକୁ ଜିତିବାର ଇଂରେଜମାନଙ୍କର ପ୍ରଥମ ମୋଟିଭ୍ ଥିଲା, ପ୍ରାଇମେରୀ ମୋଟିଭ୍ ଥିଲା? ଇଣ୍ଡିଆ ଜିତିବାକୁ କ'ଣ କରିଥାନ୍ତେ? ଆନ୍ସର୍ ହେବ to draw maximum economic advantage from India. ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆରୁ ପ୍ରଚୁର ପରିମାଣରେ ସେମାନେ ଲାଭ ଉଠାଇବାକୁ ଚାହୁଁଥିଲେ, ସେଥିପାଇଁ ସେ ଇଣ୍ଡିଆକୁ ଅକ୍ତିଆର କରିବାକୁ ଚାହୁଁଥିଲେ। Next question, Hyder Ali defeated the English in which of the following battles? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହାଇଦର ଅଲି କେଉଁ ଯୁଦ୍ଧ ସମୟରେ ଇଂରେଜମାନଙ୍କୁ ପରାସ୍ତ କରିଥିଲେ? ଆନ୍ସର୍ ହେବ ଫାର୍ଷ୍ଟ ଏଞ୍ଜେଲୋ ମହୀଶୂର। ଠିକ୍ ଅଛି, ଆନ୍ସର୍ ହେବ ଏ, ପ୍ରଥମ ମହୀଶୂର ଯୁଦ୍ଧରେ ହାଇଦର ଅଲି ଇଂରେଜମାନଙ୍କୁ ପରାସ୍ତ କରିଥିଲେ। Next question, which one of the following is not correct? ଦେଖନ୍ତୁ, ତମର କେଉଁଟା କରେକ୍ଟ ନୁହଁ? ଆନ୍ସର୍ ହେବ ଥାର୍ଡ଼ ଏଞ୍ଜେଲୋ ମହୀଶୂର। ଠିକ୍ ଅଛି, ଏଞ୍ଜେଲୋ ମହୀଶୂର ଥାର୍ଡ଼ ଯୁଦ୍ଧ ଆମର ଯେଉଁ 1784 ଦେଇଛି, 86ଟା ଭୁଲ। ଏଇଟା କେତେ ହେବ? 1789ରୁ 1792 ରାଇଟ୍ ଆନ୍ସର୍। 1789ରୁ 1792 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସି ହେବ ଏଠୁ ରାଇଟ୍ ଆନ୍ସର୍, ଯେଉଁଟା not correct. Next question, after which of the following treaty Mysore become under the British feet? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ସନ୍ଧି ପରେ ମହୀଶୂର ବ୍ରିଟିଶମାନଙ୍କର ଗୋଲାମ ବନିଥିଲା? ଆନ୍ସର୍ ହେବ ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟିନମ୍। ଠିକ୍ ଅଛି, Treaty of Srirangapatnam. Next question, ଦେଖନ୍ତୁ, next question, there were as many as dash Anglo Marathas. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, 99 number question, there were as many as dash Anglo Maratha war fought in India. ଦେଖନ୍ତୁ, ଇଣ୍ଡିଆରେ କେତେଟା ଏଞ୍ଜେଲୋ ମରାଠା ୱାର୍ ଦେଖିବାକୁ ମିଳିଥିଲା? ଆନ୍ସର୍ ହେବ 3। Next question, which one of the following work is correct? ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁଟା କରେକ୍ଟ? ଆନ୍ସର୍ ହେବ all of the above right answer. ଠିକ୍ ଅଛି, all of the above right answer. ଇଏ ଥିଲା ହିଷ୍ଟ୍ରିର କିଛି କ୍ୱେଶ୍ଚନ୍। I Hope video ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ନେକ୍ସଟ ଅପଡେଟ୍ ପାଇଁ। ଠିକ୍ ଅଛି, thank you friends.